ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନ ଚାଷୀ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ବୋଲି କୁହାଯାଏ। ଚାଷୀ ଆଜି ନିଜ ବିଲରେ ଅକ୍ଷିମୁଠି ବିହନ ବୁଣି ମା ଲକ୍ଷ୍ମୀ ପୂଜାର୍ଚ୍ଚନା ସହ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗହମ ଗ୍ରାମର କୃଷକ ସମାଜ ଦ୍ୱାରା ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଇଛି।
ଅବସରରେ ସମସ୍ତ ବେହେରାମାନେ ତଥା ଆମର ଚଷା ଭାଇମାନଙ୍କୁ ମୋର ଅଭିନନ୍ଦନ ଏବଂ ଏ ବର୍ଷ ଚାଷବାସ ଭଲରେ ହେଉ ଏବଂ ଚାଷୀମାନେ ଆମର ଚାଷ ଭଲରେ କରନ୍ତୁ।
ଚଷା ଭାଇମାନଙ୍କର ପାରମ୍ପରିକ ଏ ପର୍ବ, ଆଜିର ଏ ଅକ୍ଷୟ ତୃତୀୟା ଅବସରରେ ଉପସ୍ଥିତ ଥିବା ସମସ୍ତ ଚଷା ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଆଉ ଗୋଟିଏ ବଡ଼ ପର୍ବ ଆମମାନଙ୍କ ପାଇଁ। ଆଜିର ତିଥିରେ, ଆଜିର ଦିନରେ ଜଗତର ନାଥ ଜଗନ୍ନାଥଙ୍କର ରଥକାଠର ପ୍ରଥମେ ଅନୁକୂଳ କରାଯାଇଥାଏ। ତେଣୁ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ଚଷା ଭାଇମାନଙ୍କୁ ଏତିକି ନିବେଦନ କରିବି ଯେ ଚାଷର କିଭଳି ଭାବରେ ଉନ୍ନତି ହେବ, ଚାଷର କିଭଳି ଭାବରେ ବିକାଶ ହେବ, ଏଥିପାଇଁ ପ୍ରଚେଷ୍ଟା ଜାରି ରଖିବା ଦରକାର।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅପରପକ୍ଷରେ ଅରୁଣ ସାହୁ କୃଷି ମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କରିଛନ୍ତି ବରମୁଣ୍ଡା ପଡ଼ିଆରେ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବରମୁଣ୍ଡା ପଡ଼ିଆରେ ଧାନ ବୁଣା କାର୍ଯ୍ୟ କରୁଛନ୍ତି। ଅକ୍ଷି ମୁଠିର ଶୁଭାରମ୍ଭ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
କରୋନାର କଟକଣାକୁ ମାନିକରି ଆମ ଚାଷୀ ଭାଇ ଚାଷ କାର୍ଯ୍ୟ କରିଛନ୍ତି। ତା ସାଥିରେ ମଧ୍ୟ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି ଏବଂ ଯେହେତୁ କରୋନା କଟକଣା ହଟିଛି, ଆଜି ରାଜ୍ୟସ୍ତରୀୟ ଆମର ଯେଉଁ କୃଷି ଉତ୍ସବ, କୃଷକ ଦିବସ ପାଳନ କରାଯାଏ, ଆଜି ଆମେ ପାଳନ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାବେଳେ ପୁଣି ସପ୍ତମ କିସ୍ତି କାଳିଆ ଟଙ୍କା ପ୍ରଦାନ କରିବେ। ତା ସାଥିରେ ଅନେକ କୃଷକ କଲ୍ୟାଣ ଯୋଜନା।